ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥୀ। ଜନ୍ମମାଟିରେ ରାଜ୍ୟସ୍ତରୀୟ ଗଣକବି ଜୟନ୍ତୀ ଉଦ୍ଘାଟିତ। ଓଡ଼ିଆ ଗୀତିନାଟ୍ୟ ଜଗତର ମୁକୁଟବିହୀନ ସମ୍ରାଟ ଗଣକବି ବୈଷ୍ଣବ ପାଣିଙ୍କ 138ତମ ରାଜ୍ୟସ୍ତରୀୟ ଜୟନ୍ତୀ ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୋଠପଦାଠାରେ ଉଦ୍ଘାଟିତ ହୋଇଯାଇଛି। ଗଣକବି ସାଂସ୍କୃତିକ ସଂସଦ ଆନୁକୂଲ୍ୟରେ ଆୟୋଜିତ ଏହି ସାରସ୍ୱତ ସମାରୋହରେ ସାହିତ୍ୟିକ ଅଖିଳେଶ ମହାନ୍ତି ସଭାପତିତ୍ୱ କରି କ୍ରାନ୍ତିକାରୀ ସ୍ରଷ୍ଟା ବୈଷ୍ଣବ ପାଣିଙ୍କ କାଳଜୟୀ ସୃଷ୍ଟି ଏ ଜାତିର ଅମୂଲ୍ୟ ସମ୍ପଦ ବୋଲି ଅଭିହିତ କରିଥିଲେ। ଏହି ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକ ଯୋଗଦେଇ ଗଣ ହୃଦୟକୁ ଛୁଇଁଲା ଭଳି ରାଶି ରାଶି କବିତା ଓ ନାଟକ ବୈଷ୍ଣବ ପାଣିଙ୍କୁ ଚିର ଅମର କରିପାରିଛି ବୋଲି ଆଲୋକପାତ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା, ଭିକାରୀ ଚରଣ ସ୍ୱାଇଁ, କବି ଭକ୍ତଚରଣ ସାହୁ, କବି ପ୍ରଶାନ୍ତ କୁମାର କର, ସଂସଦର ସମ୍ପାଦକ ହୃଷିକେଶ ସ୍ୱାଇଁ, ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ଦାସ, ମଞ୍ଚ ଅଭିନେତା ସୁଭାଷ ବେହେରା, ଜୟନ୍ତୀ ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ରାଧାନାଥ ରାଉତ, ମାହାଙ୍ଗା ସରପଞ୍ଚ କଳ୍ପନା ଜେନା ଓ ମାହାଙ୍ଗା ସମିତି ସଭ୍ୟ ଲକ୍ଷ୍ମୀଧର ବେହେରା ପ୍ରମୁଖ ଯୋଗଦେଇ ମାହାଙ୍ଗା ମାଟି ଗଣକବିଙ୍କ ସୃଜନଶୀଳ ଲେଖାଗୁଚ୍ଛ ଓ ଗୀତିନାଟ୍ୟ ସମୂହ ପାଇଁ ଏକ ଗୌରବମୟ ମାଟି ଭାବେ ଖ୍ୟାତି ଅର୍ଜନ କରିପାରିଛି ବୋଲି ମତବ୍ୟକ୍ତ କରିଥିଲେ। ବିଗତ ବର୍ଷ ମାନଙ୍କ ଭଳି ଚଳିତ ବର୍ଷ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ଭକ୍ତି ଅର୍ଘ୍ୟ ଅର୍ପଣ, ନଗର ପରିକ୍ରମା, ଭଜନ ପରିବେଷଣ ସାଙ୍ଗକୁ କବିଙ୍କ ପୈତୃକ ଗୃହରେ ପୂଜାର୍ଚ୍ଚନା କାର୍ଯ୍ୟ ସମ୍ପାଦିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ରଘୁନାଥ ଜେନା, ଜଗନ୍ନାଥ ନାୟକ, ଦୀପକ ଦାସ, ବିଶ୍ୱରଞ୍ଜନ ଦାସ ପ୍ରମୁଖ ପରିଚାଳନା କରିଥିଲେ। ମାହାଙ୍ଗାରୁ ଅଙ୍କିତ ଅନୁରାଗଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।
ସଂସଦର ସମ୍ପାଦକ, କ'ଣ କହିବେ? ରାଜ୍ୟସ୍ତରୀୟ ଜୟନ୍ତୀ ଆପଣଙ୍କର ଉଦ୍ଘାଟିତ ହୋଇଛି ଜନ୍ମସ୍ଥାନରେ କବିଙ୍କର, କ'ଣ କହିବେ?
ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ସଂସଦ ମାହାଙ୍ଗା ଆନୁକୂଲ୍ୟରେ ଆଜି କୋଟପଦା ମାଟିଠାରେ ଅଗ୍ରପୂଜ୍ୟ କବି ସ୍ୱର୍ଗତ ବୈଷ୍ଣବ ପାଣିଙ୍କର ଜନ୍ମ ଜୟନ୍ତୀ ଉତ୍ସବ। ଏ ବର୍ଷ କୋଭିଡ଼ କଟକଣା ପାଇଁ ଯାହା ଯେମିତି ବ୍ୟବସ୍ଥା କରାଯାଇଛି ଏବଂ ତାକୁ ପୂଜ୍ୟ ପୂଜାକୁ ମଧ୍ୟ ଅଗ୍ରାହ୍ୟ କରାହୋଇନାହିଁ। ଆମେ ସମସ୍ତେ ଆସି ପହଞ୍ଚି କବିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛୁ ଏବଂ ଏକ ଛୋଟିଆ ସାହିତ୍ୟ ସଭାରେ ମଧ୍ୟ ସମସ୍ତେ ଉଦ୍ବୋଧନ ଦେଇଛନ୍ତି। ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ସଂସଦ ଆନୁକୂଲ୍ୟରେ ଯେଉଁ ଗୀତିନାଟ୍ୟ ପରିବେଷଣ କରାଯାଏ, ଏ ବର୍ଷ କୋଭିଡ଼ କଟକଣା ପାଇଁ ତାକୁ ସ୍ଥଗିତ ରଖାଯାଇଛି। ମାନ୍ୟବର ମନ୍ତ୍ରୀ ମଧ୍ୟ ଏ କଥାକୁ ଭଲ ଭାବରେ ଅନୁଧ୍ୟାନ କରିଛନ୍ତି ଏବଂ ସମସ୍ତଙ୍କୁ ଆସି ପହଞ୍ଚି ଏଠି ପୁଷ୍ପ ଅର୍ଘ୍ୟ ପ୍ରଦାନ କରିବା ପାଇଁ।
138ତମ ଜୟନ୍ତୀ ଉଦ୍ଘାଟିତ ହୋଇଛି ତାଙ୍କ ଜନ୍ମ ମାଟିରେ, କ'ଣ କହିବେ?
ଆଜି ଗଣକବି ବୈଷ୍ଣବ ପାଣିଙ୍କର 138ତମ ଜନ୍ମ ଜୟନ୍ତୀ ଉତ୍ସବ ଏଇ କୋଟପଦା ତାଙ୍କ ଜନ୍ମ ମାଟିରେ ଆମେ ଆଜି ସମସ୍ତେ ମିଳିମିଶିକି ଏଠି ପାଳନ କଲୁ। ଆମର ଏ ଅନୁଷ୍ଠାନର ଯିଏ ପୁରୋଧା ଶ୍ରୀଯୁକ୍ତ ପ୍ରତାପ ଜେନା, ସେ ରାଜ୍ୟର କିଛି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିବାରୁ ଆଜି ସେ ଏଠି ଅନୁପସ୍ଥିତ ରହିଲେ। ମୁଁ ଏତିକି କହି ରଖିବାକୁ ଚାହେଁ, ଏଇ ଯେଉଁ ଜନ୍ମ ମାଟି ଗଣକବି ବୈଷ୍ଣବ ପାଣିଙ୍କର ତାଙ୍କର ଅତୀତର ସ୍ମୃତି ସବୁ ଯାହା ଥିଲା, ତାକୁ ଆମେ ପ୍ରତିବର୍ଷ ଏଇ କୁମାର ପୂର୍ଣ୍ଣିମା ଉତ୍ସବରେ ମନେ ପକାଉ। ତାଙ୍କର ଏଇ ଜନ୍ମ ଜୟନ୍ତୀ ଉତ୍ସବରେ ଆଉ ଗୋଟିଏ ବଡ଼ କଥା ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ କହି ରଖିବାକୁ ଚାହେଁ। ତାଙ୍କର ଆଉ ଯେଉଁ କିଛି ପାଣ୍ଡୁଲିପି ରହିଯାଇଛି, ତା ପ୍ରକାଶିତ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ସେଗୁଡ଼ିକୁ କିଭଳି ପୁନରୁଦ୍ଧାର କରାଯିବ, ପ୍ରକାଶିତ କରାଯିବ, ଆମେ ସମସ୍ତେ ମିଳିମିଶିକିରି ଏ ଅନୁଷ୍ଠାନ ତରଫରୁ ମାନ୍ୟବର ମନ୍ତ୍ରୀଙ୍କୁ ନିବେଦନ କରିବୁ।